Hi friends, welcome back to my YouTube channel. ମୋର ଆଶା ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ଭଲ ଅଛୁଁ। ଆଉ ଏଇଟା ସନ୍ଧ୍ୟାରେ ଆମେ ବାହାରି ଗଲୁନ, ଆମର ଘର ପାଖେ ହେସି ଶୀତଳ ଷଷ୍ଠୀ ତ ଦେଖବାର୍ ଲାଗି। ତ ଚାଲୁନ୍ ଯିମା, ଶୀତଳ ଷଷ୍ଠୀ ଦେଖମା। ଆପଣମାନେ ତ ବହୁତ ଜାଗାରେ ଦେଖିଥିବେ, ସମ୍ବଲପୁରର ଦେଖିଥିବେ, ବରପାଲିର ଦେଖିଥିବେ, ହେଲେ ଆମର ବରଗଡ଼ର ଶୀତଳ ଷଷ୍ଠୀ କେନ୍ତା ହେସି ଯେ ମୋର ଭିଡ଼ିଓ ମାଧ୍ୟମରେ ଯଦି ଆପଣମାନେ ନାଇଁ ଦେଖିବେଲେ ଦେଖୁନ୍। ଆଉ ଯଦି ଭଲ ଲାଗ୍ବା ଭିଡ଼ିଓଟା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଫାଷ୍ଟ ଯିମା ଚାଲୁନ୍ ମନ୍ଦିରକେ। ବାବା ବାହାରୁଥିବେ, ଆଳତି ତାଙ୍କର କରିକିନା ବାହାରସନ୍ ମାଙ୍କୁ ନେଇଯିବାର୍ ଲାଗି। ତ କାଲିର ଭିଡ଼ିଓଟା ୱେଟ୍ କରିଥିବେ, କାଲିର ମାଙ୍କୁ ନେଇକିନା ଯେତେବେଲେ ଆସୁଥିବେ, କାଲି ସେ ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆଜି ବାବା କେନ୍ତା ବରାତି ଯାଉଛନ୍ ଯେ ଚାଲ ଦେଖମା ଭିଡ଼ିଓଟା। ତ ଆଗେ ଏଇଟା ସମସ୍ତେ ବଜା ଗଜା ରେଡ଼ି ହେଇଗଲେନ, ଖାଲି ବାବାଙ୍କର ବାହାରିବାର ଟିକେ ଲେଟ୍ ହଉଛି ବୋଧେ। ଲେଟ୍ ତ ନାଇଁ, ହେଇଗଲାନ ବୋଧେ, ଘଣ୍ଟର ଆବାଜ ଶୁଭୁଛେ। ଆମେ ମନ୍ଦିରକେ ଏବେ ପହଞ୍ଚିମୁ। ଦେଖୁନ୍, ଏଇଟା ଇଆଡ଼େ ସବୁ ରେଡ଼ି ହେଇଗଲେନ। ଆଉ ଏଇଟା ହଉଛି ବାବାଙ୍କର ମନ୍ଦିର, ଗୌରୀଶଙ୍କର ମନ୍ଦିର ବରଗଡ଼ର। ଚାଲ ଦେଖମା ବାବା କେନ୍ତା ବରାତି ବାହାରବେ, ମନ୍ଦିରରୁ କେନ୍ତା ବାହାର କରା ହେସି, କାଣା ହେସି ଯେ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଭିଡ଼ିଓଟା ବିଲକୁଲ ସ୍କିପ୍ ନାଇଁ କରିବେ, ଦେଖୁନ୍ ଆଉ ଜାଣିବେ। ଆଗକେ କିଛି।
ଚାଲିଲେ ତାଙ୍କର ଶାଶୁ ଘରକେ, ଆଉ ଆମେ ପଲେଇ ଆସିଲୁ ଏନୁ ଏଇଟା ଖାଇବାର୍କେ, ଯେନୁ କି ଏଇଟା ବରାତି ପାର୍ଟି ଲାଗି ଭୋଜିର ରଖା ହେଇଥିଲା। ଭୋଜି କହିଲେ ତ ନାଇଁ ହୁଏ ନା, ଆଉ ଭୋଜି କହିଲେ ମାନେ ଭୋଗ କହୁନ୍ ତ। ତ ଏଇଟା ଭୋଗ ଏନୁ ଦିଆ ହଉଥିଲା। ତ ଆମେ ପଲେଇ ଆସିଲୁ ଏନକେ ଖାଇବାର୍ ଲାଗି। ଆଉ ଦେଖିପାରୁଥିବେ, ସମସ୍ତେ ଆସି ଯାଇଥିଲେ ନ, ଆଉ ବହୁତ ବଢ଼ିଆ କରାହେଇଥିଲା ଭୋଗଟା, ଭୋଗ ଏ। ତ ଇନୁ ଟିକେ ଖାନା ପିନା କରିକିନା ଫେର୍ ଆଗକେ ଯିମା। ଆଉ ତାଙ୍କର୍ ମାନେ ବରାତି ଫେର୍ ବି ଟିକେ ଲେଟ୍ ହେବା କହୁଛନ୍, ମାନେ ଘରକେ ନେବେ, ଗାଲ ସେକବେ, ଏସବୁ ଟିକେ ଦେଖ୍ମି ବୋଲି କହିଲେ। ଆଜ୍ଞା ଟିକେ ଲେଟ୍ ହେବା କହୁଛନ୍, ଦେଖ୍ମା ହେବା ବେଲେ। ଚାଲୁ ଯିମା ଦେଖ୍ମା। ତ ଏଇଟା ବାବୁକେ ଫାଷ୍ଟ ଖୋଇଦେଲି, ତାରପରେ ମୁଇଁ ଖାଇଲି। ଏଇଟା ଖାଇସାରିଲା ପରେ ତାଙ୍କର୍ ଘର, ଶ୍ୱଶୁର ଘର ସାମ୍ନାକେ ପହଞ୍ଚି ଗଲେ ନା।